अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମସ୍କାର।
ନମସ୍କାର।
ଦିଦି, ମୁଁ ମୋ ଡ୍ରିମ୍କୁ ମୁଁ ସକ୍ସେସ୍ କରିବା ପାଇଁ ଚାହୁଁଛି। ମୁଁ ଛୋଟବେଳୁ ମୁଁ ମୋ ମାମୁଙ୍କୁ ଦେଖିକି ଆଜି ଯାଏଁ ମୁଁ ମୋ କଳାରେ ମୁଁ ଆଗେଇ ଚାଲିଛି। ସିଏ ମୁଁ ଛୋଟବେଳୁ ମୋତେ ଯୁଆଡ଼େ ବି ଯାଆନ୍ତି, ମୋତେ ନେଇକି ଯାଆନ୍ତି, ଯେଉଁ ଫଙ୍କସନ୍ ବଗେରା କିଛି ବି ମୋତେ ନେଇକି ଯାଆନ୍ତି। ମୋ ମାମୁଙ୍କୁ ଦେଖି ଦେଖି ମୁଁ ନିଜକୁ ଭାବିଲି ଯେ ମୁଁ ମାମୁଙ୍କ ପରି ମୁଁ କେବେ ହେବି। ସେ ଯେମିତି ମୋତେ ଶିଖାନ୍ତି, ମୁଁ କେମିତି ପିଲାଙ୍କୁ ଶିଖେଇବି ଆଉ ନିଜେ ମୁଁ କେବେ ଗୋଟେ ଭଲ ଡ୍ୟାନ୍ସର ହେବି।
ସୋଜ୍ ବଗେରା କରିଛନ୍ତି?
ଆଜ୍ଞା।
କୋଉଠି କୋଉଠି?
ମ୍ୟାମ୍, ମୁଁ ଅଡ଼ିସନ୍ ବି ଦେଇଛି ବହୁତ, ମାନେ ରିଆଲିଟି ଶୋ ପାଇଁକା ଅଡ଼ିସନ୍ ଦେଇଛି ଆଉ ବହୁତ କଲେଜ ଫଙ୍କସନ୍, ସ୍କୁଲ ଫଙ୍କସନ୍, କିଛି ବି କୋଉଠିକୁ ବି ମାମୁଁ ମୋତେ ନେଇକି ଯାଆନ୍ତି। ଆଜି କିନ୍ତୁ ଗୋଟେ କଥା, ସେ ମାମୁଁ ଆଜି ଜାଣିନାହାନ୍ତି ମୁଁ ଟିକେ ଆସିଛି କି ମୁଁ ତାଙ୍କୁ କହିନି।
କାହିଁ କହିନାହାନ୍ତି?
ମାନେ ମୁଁ ଚାହୁଁଛି ସେ ମୋତେ ଟିଭିରେ ଦେଖନ୍ତୁ କି ତାଙ୍କ ପାଇଁକା ମୁଁ ଆଜି ଆସିଛି, ସେଇଟା ମୁଁ ତାଙ୍କୁ ରିଭିଲ୍ କରିବାକୁ ଚାହୁଁନି।
ଆଚ୍ଛା, ସରପ୍ରାଇଜ ଦେବାକୁ ଚାହୁଁଛନ୍ତି।
ଆଜ୍ଞା। ଆଜି ମୁଁ ତାଙ୍କରି ପାଇଁ ଏଠିକି ଆସିପାରିଛି। ମୋ ନିଜର କଳାକୁ ଦେଖେଇବି ଓ ଓଡ଼ିଶାବାସୀଙ୍କୁ ଦେଖେଇବି ଆଉ ମୋ ମାମୁଙ୍କ ସ୍ୱପ୍ନକୁ ବି ପୁରା କରିବି। ମ୍ୟାମ୍, ମୁଁ ଚାହୁଁଛି ଯେ ମୁଁ ଗୋଟେ ବହୁତ ଭଲ ଡ୍ୟାନ୍ସର ହେବାକୁ, ମୁଁ ଛୋଟ ଛୋଟ ପିଲାଙ୍କୁ ଶିଖେଇବାକୁ ଚାହୁଁଛି। ମୁଁ ନିଜର ଗୋଟେ ଡ୍ୟାନ୍ସ କ୍ଲାସ୍ ଖୋଲିବାକୁ ଚାହୁଁଛି। ସେଇଟା ମୁଁ ନିଜେ କେମିତି କରିବି, ବାସ୍ ନିଜେ ଗୋଟେ ଭଲ ଡ୍ୟାନ୍ସର ହେଇସାରିଲା ପରେ ବାସ୍ ତାପରେ ମୁଁ ନିଜେ ନିଜେ ମୋ ନିଜ ଗୋଡ଼ରେ ଠିଆ ହେବି, ତାପରେ ମୁଁ କିଛି କରିବି।
ଆମେ ନିଶ୍ଚୟ ୱିଶ୍ କରୁଛୁ ଗାୟତ୍ରୀ, ତମର ସବୁ ସ୍ୱପ୍ନ ପୁରା ହଉ।
ମୋ ଜେଜେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତ ସେ ଜଣେ ଗ୍ରାମୀଣ କଳାକାର ଭାବେ ବେଶ ପରିଚିତ। ମୁଁ ବି ମୋ ଜେଜେଙ୍କ ଠାରୁ ଇନ୍ସପାୟାର ହେଇକି ଆମ ଶିବରାତ୍ରି ଥରେ ଚାଲିଥାଏ କେନ୍ଦ୍ରାପଡ଼ାରେ, ଆମର ସେତେବେଳେ ଇନଭାଇଟ୍ କାର୍ଡ଼ ଆସିଲା କି ମାନେ ଜେଜେଙ୍କୁ କି ଆପଣ ଜଜେସ୍ ଅଛନ୍ତି ଆଉ ଆପଣ ନାତୁଣୀଙ୍କର ଏଠି ମାନେ କିଛି ପରଫର୍ମାନ୍ସ ଅଛି। ସେତେବେଳେ ଜେଜେ ଷ୍ଟେଜ୍ରେ ବସିଥିଲେ, ତ ମୁଁ ଯାଇ ଯେତେବେଳେ ମାନେ ମୋର ଷ୍ଟେଜ୍ ପରଫର୍ମାନ୍ସ କରିଥିଲି, ତ ମାନେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା।
ଜେଜେବାପା ଯେତେବେଳେ ଆପଣଙ୍କୁ ଷ୍ଟେଜ ମଞ୍ଚ ଉପରେ ଅଭିନୟ କରିବା ଦେଖିଲେ, ସେତେବେଳେ ତାଙ୍କର ରିଆକ୍ସନ କଣ ଥିଲା?
ଜେଜେ ଯେତେବେଳେ ଦେଖିଲେ, ସେତେବେଳେ ପୁରା ଇମୋସନାଲ ହେଇଗଲେ, କହିଲେ କି
ପଚାରିଥିବେ ତ, କେତେବେଳେ ତୁ ପ୍ରିପେୟାର କଲୁ ନିଜକୁ?
ହଁ, ସେଇଟା ବି ସେ ପଚାରିଥିଲେ।
ତାମାନେ ଜେଜେବାପାଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଆପଣ ଆକ୍ଟ୍ରେସ୍ ହୁଅନ୍ତୁ।
ନିହାତି ଭାବରେ।
ଅଭିନୟରେ ଆଗକୁ ବଢନ୍ତୁ, ନିଜର କରିୟର ବନାନ୍ତୁ ବୋଲି। ଠିକ ଅଛି, ଅଲ୍ the best ସମୀକ୍ଷା।
Ma'am.
ତମର ବ୍ରାଇଟ୍ ଫ୍ୟୁଚର ହଉ, ଏତିକି ମୁଁ ତମକୁ ୱିଶ୍ କରୁଛି। ବ୍ୟୁଟିସିଆନ ଦିଦି, ଏ ଯୋଉ ଜର୍ଣ୍ଣି ଆପଣଙ୍କର ବ୍ୟୁଟିସିଆନ ହେବା ପାଇଁ କି ଯୋଉ ଆପଣଙ୍କର ଇଚ୍ଛା ଥିଲା, ସେଟା କେବେ ଆପଣ ଫିଲ୍ କଲେ ଯେ ମୁଁ
ବାହାଘର ଆଗରୁ ଯେତେବେଳେ ଝିଅଟିଏ ଥିଲି, ସେତେବେଳେ ବି ଇଚ୍ଛା ଥିଲା ଯେ କିଛି ଗୋଟେ କରିବାର ଅଛି। ତ ଚାଲିଲା, ଚାଲ ବ୍ୟୁଟିସିଆନ କୋର୍ସ କରିବା। କୋର୍ସରେ ଜଏନ୍ କଲି, ଅଧା ହେଇଥିଲା, ଫାଇନାଲ କଲେ ଯେ ବାହାଘର ହେଇଯିବ, ତ ସେ କୋର୍ସଟେ ଅଧା ରହିଗଲା। ତ ବାହାଘର ହେଲା, ଶାଶୁ ଶ୍ୱଶୁର, ଘରର ବୋହୂ ହିସାବରେ ତାଙ୍କ ଦାୟିତ୍ୱ, ତାପରେ ମୋର ପୁଅ ହେଲା, ତାଙ୍କ ଦାୟିତ୍ୱ, ସେ ସବୁ ଭିତରେ ମୁଁ ଭୁଲି ଯାଇଥିଲି ଯେ ମୋତେ କିଛି କରିବାର ଅଛି। ମୋ ନଣନ୍ଦଙ୍କ ବାହାଘରରେ ମୁଁ ତାଙ୍କର ମେକଅପ୍ କରିଥିଲି। ତାର ମେକଅପ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତ ସେତେବେଳେ ମୋ ହଜବେଣ୍ଡ କହିଲେ ଯେ ତୁ ତ ତୋ କୋର୍ସଟା ଅଧା ଛାଡ଼ି ଦେଇଥିଲୁ, ତୁ ତୋ କୋର୍ସଟାକୁ ପୁରା କରିଦେ। ଆମର ମମତାଜ ଏଞ୍ଜେଲ ବ୍ୟୁଟି ଏକାଡେମୀ ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ଯେହେତୁ ମୁଁ ଉମରକୋଟରେ ରୁହେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ତ ଉମରକୋଟରୁ କୋରାପୁଟ 160 କିଲୋମିଟର, ମୁଁ ଡେଲି ଯିବା ଆସିବା କରିପାରିବିନି। ମୋ ହଜବେଣ୍ଡ କହିଲେ, ମୁଁ ପୁଅକୁ ଦେଖିବି ଆଉ ମୁଁ ତାର ସବୁ କେୟାର କରିବି, ତୁ ସେଇଠି କୋରାପୁଟରେ ରହିକି ତୋର କୋର୍ସକୁ କମ୍ପ୍ଲିଟ୍ କର ବୋଲି। ମୋର ହଜବେଣ୍ଡର ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ଅଛି। ମାନେ ନିଜକୁ ବହୁତ ପ୍ରାଉଡ ଫିଲ୍ ହେଉଛି, ମୋତେ ସେମିତି ହଜବେଣ୍ଡ ମିଳିଛନ୍ତି ଆଉ ସେ ମୋ ମନ କଥା ବୁଝିଲେ ଯେ ନାଇଁ, ତୁ କିଛି ନିଜେ ଗୋଟେ କରେ ଆଉ ତୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେ। ମୁଁ ତାଙ୍କ ଆଗରେ ଏ ଜିନିଷଟା କହିପାରେନି। Thank you ଦିଦି ନମ୍ବର ୱାନ୍କୁ ଯେ ମୋତେ ଆଜି ଏତେ ବଡ଼ ଷ୍ଟେଜ୍ ଦେଲେ ଆଉ ମୁଁ କିଛି ତାଙ୍କ ପାଇଁ କହିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଦିନେ ମୁଇଁ କାଁ ହେଇଥିଲା, ସେ ପ୍ରୋଗ୍ରାମରେ ମୁଁ କିଛି ପ୍ରିପେୟାର ନେଇ ହେଇଥିଲି। ତ ମୁଇଁ ସେନେ କାଣା କଲି, ଗୋଟେ ଗଛ ତଲାରେ ଯାଇକିନା ଛାଇ ତଲେ ଅଧା ଘଣ୍ଟା ମାତ୍ର ଶିଖିକିନା ମୁଇଁ ସେନେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲି ଆଉ ଫାର୍ଷ୍ଟ ବି ହେଇଥିଲି। ସେନୁ ମୋର୍ ଡ୍ୟାନ୍ସ ବହୁତ ବହୁତ ଭଲ ଲାଗଲା ଆଉ ମୁଇଁ ସେନୁ ସବୁବେଳେ ସ୍କୁଲ, କଲେଜ, ଏଭ୍ରିଥିଙ୍ଗରେ ଯେନେ ପାର୍ଟିସିପେଟ୍ କରସି, ସେନେ ଫାର୍ଷ୍ଟ ହେଇକି ଆସି।
କୋଉଠି କୋଉଠି ପରଫର୍ମ କଲେଣି ୟା ଭିତରେ?
ହଁ, ମୁଁ ଭୁବନେଶ୍ୱର କରିଥିଲି, କଟକ କରିଥିଲି, ରାଉରକେଲା କରିଛି, ସୁନ୍ଦରଗଡ଼ ବି କରିଛି, ସ୍କୁଲ, କଲେଜ, ଏନିଥିଙ୍ଗ ସବୁଆଡ଼େ କରିଛି। 62 ପ୍ରାଇଜ୍ ହେଇଯିବ, ଘରେ ଥୁଆ ହେଇଛି। ଦିଦି, ମୁଁ ଆପଣଙ୍କ ପାଇଁ କିଛି ଗୋଟେ ଆଣିଥିଲି।
ମୋ ପାଇଁ କ'ଣ ଆଣିଛନ୍ତି?
ସରପ୍ରାଇଜ ଟାଇପ୍ର କିଛି।
ଆଉ ତାହେଲେ ସରପ୍ରାଇଜ ଦିଅନ୍ତୁ, କ'ଣ ଆଣିଛନ୍ତି ମୁଁ ବି ଦେଖେ, ଟିକେ ଖୁସି ହେଇଯାଏ। ଆରେ ବାह, ଲଭଲି। ବହୁତ ସୁନ୍ଦର ହେଇଛି।
ମେହେନ୍ଦି ଡିଜାଇନର ମାନେ ତ ଆପଣ ବହୁତ ବର୍ଷର ଏକ୍ସପିରିଏନ୍ସ ବୋଧେ ଥିବ ଆପଣଙ୍କର।
ମୁଇଁ ନାଇଁ ଭାବିଥାଇ କେବେ ଇ ମେହେନ୍ଦିକେ ନେଇ କରି ମୋର ମାନେ ଗୋଟେ ବିଜନେସ୍ କର୍ମି ବୋଲି କରି, ଆର୍ ସେଥିନେ ମୁଇଁ ଆଗକେ ବଢ଼ମି ବୋଲି କରି। ଛୋଟ ବେଲୁ ଆଜ୍ଞା ମୋର ଟିକେ ଦୁର୍ବଳତା ଥିଲା ମେହେନ୍ଦି ଲାଗି। ମୋ ମାଟା ବହୁତ ଲଗେଇ ଦଉଥିଲା, ସେ ଶିଲରେ ବାଟି ଦେଇକି ମୋ ହାତରେ ସେ ଜହ୍ନ ମାମୁଁ।
ହଁ, ହେନ୍ତା ସବୁ କରସନ୍।
ଆମର ଗାଁଟା ସିନାପାଲି, ତ ଉଦନ୍ତୀ ମହୋତ୍ସବ ହଉଥିଲା। ସେ ମହୋତ୍ସବରେ ମା ମାନକେ ଗୋଟେ ସୁଯୋଗ ଦିଆଗଲା ମେହେନ୍ଦି ବନାବା ଲାଗି। କମ୍ପିଟିସନ୍ ଥିଲା ସେଟା। ସେ ଜାଗାରେ ମା ଦୁର୍ଗାର ମେହେନ୍ଦି ବନାନି ହାତରେ, ମାନେ ଭାବି ପାରିବେନି ଦିଦି, 10ରୁ 10 ନମ୍ବର ହିଁ ମତେ ଦେଇଦେଲେ।
ଆରେ ବାह!
ପ୍ରତିବର୍ଷ ଏକା ମୁଇଁ ମେହେନ୍ଦି କମ୍ପିଟିସନ୍କେ ଯାଏସି, ପ୍ରତିବର୍ଷ ଫାଷ୍ଟ କରି ଆସି। ବହୁତ ଲୋକ ଆମର ଘରକେ ଆସନ୍ ମେହେନ୍ଦି ଲଗାବା ଲାଗି, ଆର୍ ମୁଇଁ ସେଥିନୁ ଦୁଇ ପଇସା କିଛି ରୋଜଗାର କରିପାରସି। ସେଥିର୍ଲାଗି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ଇ ମେହେନ୍ଦି ଲାଗି ମୁଇଁ ଏତ୍କି ଆଗକେ ବଢ଼ିଛେଁ, ଆଉ ଆଜି ମେହେନ୍ଦି ଡିଜାଇନର ଦିଦି ହିସାବେ ଏତ୍କି ବଡ଼ ରଙ୍ଗମଞ୍ଚକେ ଆସିଛେଁ, ସେଥିର୍ଲାଗି ମୋର ହଜବେଣ୍ଡକେ ଧନ୍ୟବାଦ ଦଉଛେଁ।
ନମସ୍କାର ଦିଦି।
କଣ ହେଇଛି ଆଜି, ମୁହଁ ଶୁଖିଛି?
ନାଇଁ, ଆକ୍ଚୁଆଲି ତଣ୍ଟିଟା ପଡ଼ିଯାଇଛି, ଥଣ୍ଡା ହେଇଯାଇଛି।
କୋଉଠି ପଡିଗଲା ମତେ କୁହନ୍ତୁ, ମୁଁ ଉଠେଇଦେବି। କୋଉଠି ପଡିଗଲା?
ନାଇଁ, ଥଣ୍ଡାଟା ହେଇଯାଇଥିଲା ଜୋରେ ତ ସେଥିଲାଗି।
ଆଚ୍ଛା, ଥଣ୍ଡା ହେଲା ବୋଲି ତଣ୍ଟିର ଜାଗା ପାଇଲାନି, ତଳେ ପଡିଗଲା।
ଆଜ୍ଞା।
ଓକେ। ତଥାପି ଦିଦି ଆମର ସ୍ପୋର୍ଟସ ପର୍ସନ ଯେତେବେଳେ, ତ ନିହାତି ଜାଣିବା ପାଇଁ ଚାହିଁବା ସ୍ପେଶାଲ ନିହାତି ଆପଣ ସ୍ପୋର୍ଟସକୁ ନେଇକି ଆପଣଙ୍କର ଇଣ୍ଟରେଷ୍ଟ କେବେ ଷ୍ଟାର୍ଟ ହେଲା?
ଯେତେବେଳେ ମୁଁ 6-7 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋତେ ମାନେ ଡିଫେନ୍ସ ଲାଇନ୍ରେ ଆକ୍ଚୁଆଲି ଯିବାକୁ ବହୁତ ଇଚ୍ଛା ଥିଲା। ମୋତେ ବହୁତ ଭଲ ଲାଗେ ସେତେବେଳେ ପାଟ୍ରିଓଟିକ୍ ମୁଭି ଦେଖିଲେ। ଯେତେବେଳେ ସ୍କୁଲରେ ସାଧାରଣତନ୍ତ୍ର ଦିବସ କି ସ୍ୱାଧୀନତା ଦିବସ ହୁଏ, ସେତେବେଳେ ମୋତେ ସ୍ଲୋଗାନ ଦେବା ପାଇଁ ଆଗକୁ ଯିବାକୁ ବହୁତ ଭଲ ଲାଗେ। ଆଉ ମୁଁ ନିଜେ ଭାବି ପାରୁଥିଲି କି ମୁଁ ଗୋଟେ ଭଲ ଲିଡର ହେଇପାରିବି। ସେଥିପାଇଁ ମୁଁ ସବୁ କ୍ଷେତ୍ରରେ ଆଗକୁ ବାହାରିଯାଏ। କଲେଜରେ ଆନୁଆଲ୍ ଫଙ୍କସନ୍ରେ ବି ଚାମ୍ପିଅନସିପ୍ କରିଛି ଆଉ ସ୍କୁଲରେ ବି ଚାମ୍ପିଅନ୍ ହେଇଛି ସବୁ ସ୍ପୋର୍ଟସରେ।
କଣ ସବୁ ଖେଳ ଖେଳନ୍ତି ଟିକେ କହିଲେ?
ଜାଭଲିନ୍ ଖେଳିଛି, ରନିଂ ପ୍ରାୟ କରେ। ଆଉ ସେଥିପାଇଁ ମୁଁ NCC ବି ନେଇଥିଲି। NCCରେ ଓଡ଼ିଶା ବାହାରେ ବି ବହୁତ ଟ୍ରେକିଂ, ମାଉଣ୍ଟେନିଂ କ୍ୟାମ୍ପ ବହୁତ ସାରା କରିଛି।
କୋଉଠି କୋଉଠି ଯାଇଛନ୍ତି?
ସିକିମ୍ ଯାଇଛି, ଦାର୍ଜିଲିଂ, ସିମଲା ଯାଇଛି। ଆମ ଗାଁରେ ଜଣଙ୍କର ଘର ପୋଡ଼ି ଯାଇଥିଲା, ସେତେବେଳେ ଫାୟାରକୁ ସମସ୍ତେ କଲ୍ କରିଥିଲେ। ମାନେ ମୁଁ ସମସ୍ତଙ୍କୁ କହୁଥିଲି ଚାଲ, ଗୋଟେ ଝିଅଟା ଆକ୍ଚୁଆଲି ସେଦିନ ଡେଥ୍ ବି କରିଗଲା ସେ ଘର ଭିତରେ। ଲୋକଙ୍କୁ ଉପରେ ଚାଲ ଜଲ୍ଦି, ଆମେ କେମିତି ତାକୁ ବାହାର କରିବା ତା ଭିତରୁ। ଆଗକୁ ବାହାରିବାକୁ ମୋତେ ଭଲ ଲାଗେ, ସମସ୍ତଙ୍କୁ ସାହାଯ୍ୟ କରିବା।
ସେ ଡର ଆପଣଙ୍କ ଭିତରେ ନାହିଁ, ସାହସ ଅଛି ଆପଣଙ୍କ ଭିତରେ କିଛି କରିବାର।
ଡରଟା ନାହିଁ।
ବହୁତ ଭଲ କଥା। ଆଜି ଆମେ ମଧ୍ୟ ଆପଣଙ୍କୁ ଦିଦି ନମ୍ବର 1 ଶୋରେ ପାଇକି ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣୁ, ତମେ ପ୍ରଥମ ଥର ସେ ପୁଅ ଘରକୁ ଯାଉଛ, ଦାମିକା ବଡ ବଡ ମିଠା କିଣିକିରି ନବ।
ହଁ ମା, ଆମେ ମିଠା ତ ନିଶ୍ଚୟ ନେବୁ। ଆଉ ତମ କହିବା ଅନୁସାରେ ଆମେ ଭଲ ଆଉ ଦାମିକିଆ ମିଠା ନେଇକି ଯିବୁ।
ଭରଦ୍ୱାଜ ପରିବାର ଗୋଟେ ମାନ ସମ୍ମାନ ଅଛି ନା ନାଇଁ?
ବିବେକ, ଶୀଘ୍ର ସାନ ବୋଉକୁ ଡାକ, ମାନସକୁ ଡାକ। ମାନସକୁ କହ ସେ ଗାଡ଼ି ଡାକିବ, ଡେରି ହେଲାଣି।
ଓହୋ ସୁଲେଖା, ଆରେ ରେଡି ହେଲ କି ନାଇଁ? ଜଲ୍ଦି ଆସ।
ହଁ, ଯାଉଛି ଯାଉଛି। ଓହୋ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ପୁଅ ଘରକୁ ଯାଉଛି, ମତେ ରେଡି ହେବା ପାଇଁ ଟିକେ ସମୟ ଲାଗିବନି? ଦେଖିଲ, ଠିକ ଅଛି ନା?
ହଁ ଖୁଡ଼ି, ତମେ ଏକଦମ ରେଡି। ଜେଜେମା, ଖୁଡ଼ି ଏକଦମ ଶାଶୁମା ଭଳି ଲାଗୁନାହାନ୍ତି? ହଁ, ଜ୍ୱାଇଁ ପୁଅକୁ ଦେଖିବାକୁ ଯାଉଛନ୍ତି ନା, ଆଉ ଲାଗିବେନି କେମିତି?
ମାନସ, କୁଆଡ଼େ ଗଲୁ? ଆରେ ଜଲ୍ଦି ଆସ, ଡେରି ହଉଛି।
ଭାଇ, କାହିଁ ବ୍ୟସ୍ତ ହଉଛନ୍ତି? ମାନସ ଆସିଲାଣି ପରା।
ଧନ, ତୁ ଆସିଗଲୁ, ଚାଲ ଶୀଘ୍ର ଯିବା। ଶୁଣ, ଗାଡ଼ି ବି ଠିକ କରିବାକୁ ପଡ଼ିବ, ଚାଲ। ମଧୁ, ଆମେ ପୁଅ ଘରକୁ ବାହାରିଲା ବେଳକୁ ତୁ କଣ ସଜବାଜ ହେଇଛୁ? ଆରେ ତୁ କୁଆଡେ ଯିବାକୁ ବାହାରୁଛୁ କି?
ମା, ମଧୁ ବି ଆମ ସାଙ୍ଗରେ ଯିବ।
କଣ? ମଧୁ କାହିଁକି ଯିବ ବା? ଘରର ମୁରବୀ ମାନେ ତ ଯାଉଛନ୍ତି, ମଧୁ କାହିଁକି ଯିବ? ତା ଛଡା ଏ ଘରେ ତାର ଗୋଟେ ବଡ ଯା ଅଛି ଭାରତୀ, ସିଏ ତ କହୁନି ଯିବା କଥା, ଇଏ କାହିଁକି ଯିବାକୁ କହୁଛି ବା?
ଚଢ଼ାଅ, ଆହୁରି ମୁଣ୍ଡରେ ଚଢ଼ାଅ। ଭରଦ୍ୱାଜ ବଂଶର ବୋହୂ ଯିବ ନିଜ ନଣନ୍ଦ ପାଇଁ ଜ୍ୱାଇଁ ଖୋଜିବା ପାଇଁ। ଆହା, ଲଜ୍ଜା ସରମ ଟିକେ ମୁହଁକୁ ନାହିଁ।
ଓହୋ, ତମେ କାହିଁକି ଏତେ ଜୋରେ ପାଟି କରୁଛ? ମଧୁ ଯଦି ଯିବାକୁ ଚାହୁଁଛି ତ ଯାଉ। ସୁଲେଖା, ମଧୁ ଗଲେ ତୋର କ'ଣ ଅସୁବିଧା ଅଛି?
ଅସୁବିଧା କିଛି ନାହିଁ ମୋ ଅପା, ହେଲେ ସିଏ କାହିଁକି ଯିବ? ତମେ ଦେଖିବ ଅପା, ମଧୁ ଯିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ। ଇଏ ଯାଇକି ସେଇଠି କିଛି ନା କିଛି କାଣ୍ଡ ଘଟେଇବ।
ମା, ମୁଁ ସେମିତି କାହିଁକି କରିବି? ବାହାଘର ପୂର୍ବରୁ ଆମେ ସେ ପୁଅକୁ ଟିକେ ବୁଝିବା ଦରକାର, ଆଉ ସେଇଥିପାଇଁ ହିଁ ମୁଁ ସାଙ୍ଗରେ ଯାଉଛି।
ଆଲୋ, ଯିବା ପାଇଁ ତୁ କିଏ ବା? ହଁ, ମୁଁ ଯାଉଛି, ଶ୍ରୁତିର ବଡ ବାପା ଯାଉଛନ୍ତି, ତା ବାପା ଯାଉଛନ୍ତି, ତା ଭାଇ ଯାଉଛି, ଭାରି ଆସିଲା ଯିବା ବାଲା।
ସୁଲେଖା, ତମେ କ'ଣ କହୁଛ? ଆରେ ମଧୁ ଆମ ଘରର ବୋହୂ, ଆଉ ସେ ଆଜିକାଲିକା ପିଲା, ସେ ଏ ଜେନେରେସନକୁ ଆମ ଅପେକ୍ଷା ବେଶୀ ଚିହ୍ନିଛି। ସେ ଆମ ସାଙ୍ଗରେ ଆସିଲେ କ୍ଷତି କ'ଣ?
ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି। ସେ ମଧୁ ଆମ ସହିତ ଯିବନି ମାନେ ଯିବନି, ବାସ୍।
ଓହୋ ସୁଲେଖା, ମଧୁ ହଉଛି ଶ୍ରୁତିର ଗୋଟେ ଭଲ ସାଙ୍ଗ। ଶ୍ରୁତି କୋଉ ଘରେ ଚଳିପାରିବ ନ ଚଳିପାରିବ ସେ କଥା ମଧୁ ଭଲ ଭାବରେ ଦେଖି ଚାହିଁକି କରିବ। ତା ଛଡ଼ା ସିଏ ଯିବାରେ ଅସୁବିଧା କ'ଣ ଅଛି? ତାକୁ ତମେ ସାଙ୍ଗରେ ନେବା ପାଇଁ ରାଜି ହଉନ କାହିଁକି? ମଧୁ, ତୁ ସେମାନଙ୍କ ସାଙ୍ଗରେ ଯିବୁ, ହେଲା? ତୁ ଆସିଲୁ, ମୋ ପାଖକୁ ଆସିଲୁ, ଆ ଏଠିକି। ତୁ ଯେତେବେଳେ ଯାଉଛୁ ତାଙ୍କର ଘର ଦ୍ୱାର ସବୁ ଭଲକିରି ଦେଖିକିରି ଆସିବୁ, ହେଲା? ଯାଇ ତାଇ ଘରେ ମୁଁ ମୋ ନାତୁଣୀକି ବାହା କରେଇ ଦେବିନି।
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆମ ଶ୍ରୁତିଙ୍କ ଜୀବନ କେବେ ବି ନଷ୍ଟ ହେବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନୁ, ଦେଖେ ସେମାନେ କ'ଣ କଥା ହଉଛନ୍ତି। ମତେ ଏସବୁ ଭଲ ଲାଗୁନି। ଦେଖିବୁ, ଏମାନେ ନା ସେ ବାହାଘରେ ନିଶ୍ଚୟ କିଛି ନା କିଛି ଗୋଟେ ଅଘଟଣ ଘଟେଇବେ। ତାକୁ ବୁଝା ମନୁ।
ମା, ତମେ କ'ଣ ପାଇଁ ଏତେ କଥା ଭାବୁଛ କହିଲ? ମୁଁ ତମକୁ କଥା ଦେଉଛି ମା, ମଧୁ ସେଠି କିଛି ବି ଅସୁବିଧା କରିବେନି। ଆଚ୍ଛା, ତ ମୋତେ ଗୋଟେ କଥା କୁହ ମା, ମଧୁ କ'ଣ କେବେ ଶ୍ରୁତିର କିଛି ଖରାପ ଚାହିଁପାରିବେ କି କୁହ? It's impossible. ମା, ଅଲରେଡ଼ି ବହୁତ ଲେଟ୍ ହେଲାଣି, ଚାଲ ଯିବା, ଚାଲ।
ଆରେ ଚାଲ ଚାଲ ଯିବା, ଡେରି ହେଲାଣି।
ଚାଲ ସମସ୍ତେ ଚାଲ, ଚାଲ। ଆରେ ଚାଲ ସେମାନେ ଚାଲ। ସାନ ବୋଉ ଟିକେ ମଧୁକୁ ଜଗିବ ସେଠି, ସେ ଯେମିତି ଇଆଡ଼ୁ ସିଆଡ଼ୁ କିଛି କଥାବାର୍ତ୍ତା ନ କରେ।
ଭାଇ, ମୁଁ କ'ଣ କରିବି ଯେ?
ତମେ ଚିନ୍ତା କରନି ଶ୍ରୁତି, ତମ ଭାଉଜ ଥାଉ ଥାଉ ତମ ସହିତ କିଛି ବି ଅନ୍ୟାୟ ହେବାକୁ ଦେବନି।
ମାନସ।
ଆଜ୍ଞା ବାବା।
ତୁ ଯା ବାବା, ଗାଡ଼ି ଡାକିକି ଆଣ, ମୁଁ ମିଠା ନେଇକି ଆସିଛି, ବୁଝିଲୁ?
ହଁ, ଠିକ୍ ଅଛି ବାବା।
ହେଇଟି ଶୁଣ, 200 ଟଙ୍କାର ମିଠା ଆଣିବ, ହେଲା?
କ'ଣ 200 ଟଙ୍କାର ମିଠା? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? 200 ଟଙ୍କାର ମିଠା କ'ଣ ହବ?
ବୋକା ଗଳିଆ କଥାବାର୍ତ୍ତା କ'ଣ କରୁଛ ବା? ମୁଁ କେବେ ତମକୁ ଠିକ ଜାଗାରେ ଖର୍ଚ୍ଚ କରିବାକୁ ମନା କରିଛି? ବଡ଼ ଅଜବ ଲୋକ ତମେ। ଆମେ ଜ୍ୱାଇଁଙ୍କ ଘରକୁ ଯାଉଛେ, କେତେ ବଡ଼ ବିଦେଶ ଫେରନ୍ତା ଡାକ୍ତର ସିଏ, କେତେ ପାଠ ପଢ଼ିଛନ୍ତି ସିଏ, ଆମର ସମ୍ମାନ ପୁଣି ତାଙ୍କ ପାଖରେ ରହିବ ନା ନାଇଁ? 200 ଟଙ୍କାର ମିଠା ନବନି, କ'ଣ 20 ଟଙ୍କାର ମିଠା ନେଇକି ଯିବ?
ନାଇଁ ନାଇଁ, ମୁଁ ଭାବୁଥିଲି 30-40 ଟଙ୍କାର ମିଠା ଆଣିବି।
ହଁ।
କି ମଣିଷରେ ବାବା।
କି କଥା କହୁଛ ବା?
ନାଇଁ ନାଇଁ, ମୁଁ କିଛି କହୁନି, ମୁଁ ମିଠା ନେଇକି ଆସୁଛି।
ମା, ଗୋଟେ କଥା କହିବି? ଆପଣ ଆଗରୁ ଏତେ କଥା ଚିନ୍ତା କରନ୍ତୁନି, ଆମେ ସେ ପୁଅ ବିଷୟରେ ବେଶୀ କଥା ଜାଣିନେ।
ଶୁଣ ମଧୁ, ତୁ କ'ଣ ଜାଣିଛୁ କି ନ ଜାଣିଛୁ ମତେ ସେଥିରେ କିଛି ଫରକ ପଡ଼େନି ବା। ବେଶୀ ଚିନ୍ତା କରୁଛି କି ବେଶୀ କହୁଛି, ଭଲ ପାଇଁ କରୁଛି। ଶୁଣୁ, ମୁଁ ବରପାତ୍ର ଦେଖିବାକୁ ଯାଉଛି, ସବୁ କଥାରେ ତୁ ଏମିତି ବାହାଦୁରୀ ଦେଖାନି, ହେଲା?
ନା ମା, ମୁଁ ବାହାଦୁରୀ ଦେଖାଉନି, ମତେ ସତରେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି।
ଦେଖିଲେ ଦେଖିଲେ ତ ଭାଇ, ଆମ ଜ୍ୱାଇଁ ତାଠୁ ବେଶୀ ପାଠ ପଢିଛନ୍ତି ତ ସେଇଥିପାଇଁ ସହି ପାରୁନି ବା।
ମୋର ତ ଉଦ୍ଦେଶ୍ୟ କ'ଣ? ତୋର ଯାହା କିଛି କହିବାର କଥା ଏଇଠି କହିଦେ, ସେଠି ଗଲା ପରେ ଯେମିତି ମୁହଁରୁ ଗୋଟିଏ ବି ଶବ୍ଦ ନ ବାହାରେ। ମୁଁ ଏତେ ଡ୍ରାମା ସେଠି ଦେଖିପାରିବିନି ତୋର। ସେ ପୁଅକୁ ମୁଁ ପସନ୍ଦ କରିଛି, ମୋ ମୁହଁରେ ଯଦି ଚୂନ କାଳି ବୋଳା ହେଲା ତେବେ ମୁଁ କେବେ ବି ସହିବିନି। ମୋ ମା ନିଜ ଯେମିତି ସେଠି ତଳେ ପଡ଼ି ନଯାଏ।
ବଡ଼ ବାବା, ଆପଣ ଇଏ କି କଥା କହୁଛନ୍ତି? ମୁଁ ଆପଣଙ୍କ ସମ୍ମାନ ତଳେ କାହିଁ ପକେଇବି?
ଆପଣ ମୋ ଗୁରୁଜନ, ଆପଣଙ୍କ ଅସମ୍ମାନ ଯେମିତି ନ ହଉ ସେଇ ଦାୟିତ୍ୱ ମୋର। ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ମୁହଁରେ ଚୁନାକାଳି ବୋଳିବିନି। ଜଗା ଭାଇ, ମୋ ମୁଣ୍ଡ ଭିତରଟା କେମିତି ଗୋଳମାଳ ଲାଗିଲାଣି। ଏସବୁ କଥାକୁ ମୁଁ କାହିଁ ହଜମ କରିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀ, ମତେ କ୍ଷମା କରିଦବ, ମୁଁ ଏସବୁ କରିବା ପାଇଁକି ବାଧ୍ୟ ହେଲି। ତମେ ଏଇଥିରୁ ବୁଝ ମୁଁ ତମକୁ କେତେ ଭଲ ପାଏ।
ତୁଚ୍ଛା ମିଛ କଥା। ଏଇଟା ତୋର ଭଲ ପାଇବା ନୁହେଁ, ଏଇଟା କେବଳ ତୋର ଗୋଟେ ଜିଦ୍।
ମାଉସୀ, ପ୍ଲିଜ ମୁଡ୍ ଖରାପ କରନି।
ପଦ୍ମଜା ପୁରା ଠିକ କହିଛି। ଚାରୁ ତା ପିଲାଦିନରୁ ହିଁ ଏମିତି, ଯୋଉଟା ଦରକାର ମାନେ ସେଇଟା ଦରକାର।
ଏଇଟା ଭଲ ଲକ୍ଷଣ ଅପା। ଯୋଉମାନେ ଏମିତି ଜିଦ୍ କରନ୍ତି ସେମାନେ ଜୀବନରେ ବହୁତ ଆଗକୁ ଯାଆନ୍ତି, ଆଉ ସେଇଟା ଚାକିରିରେ ହଉ କି ବାହାଘର। ଗୋଟେ ଝିଅ ଚାହିଁଲେ ସବୁ କିଛି କରିପାରିବ, ଆଉ ସେଇଟା ଆମ ଚାରୁ ପ୍ରମାଣ କରିକି ଦେଖେଇଦେଲା। ହେଲେ ଶୁଣ ଚାରୁ, ତୋର ଯାହା ଡ୍ରାମା ଆଉ ଟର୍ଚର କରିବାର ଅଛି ସେଟା ରାଗିଣୀ ନହେଲେ ସଙ୍ଗୀତ ଉପରେ ଟ୍ରାଏ କର। ସେଟା ଯେତେ ଫେକ୍ ହଉ ପଛେ, କିନ୍ତୁ ନିଜ ଉପରେ ନୁହେଁ, ବୁଝିଲୁ? ହେଲେ ଏଇ ସୁଇସାଇଡ୍ ଡ୍ରାମା ଆଉ କେବେ ବି ନୁହେଁ, ନହେଲେ ତୋ ଦେଖା ଦେଖି ମୋ ବନି କାହାକୁ କେବେ କୋଉଠୁ ଉଠେଇକି ନେଇ ଆସିବ ଆଉ କହିବ ୟା ସାଙ୍ଗରେ ମୋର ବାହାଘର ନ କଲେ ମୁଁ ବି ସୁଇସାଇଡ୍ କରିଦେବି।
କ'ଣ କରୁଛ? ସନ୍ଧ୍ୟା ଉଠି ପଡ଼ିବେ।
ଯଦି ତମେ ଚାହୁଁଛ କାହାରି ବି ନିଦ ନ ଭାଙ୍ଗୁ, ତାହେଲେ ଚୁପଚାପ ମୋ ସାଙ୍ଗରେ ଚାଲ। ନହେଲେ ତମେ ଯୋଉ କଥା ସବୁ ଲୁଚେଇଛ ନା, ବଡ଼ ପାଟି କରି ସମସ୍ତଙ୍କୁ ଜଣେଇଦେବି। କ'ଣ କହୁଛ? ଯଦି ତମ ଉତ୍ତର ନା, ତାହେଲେ ଚାଲ ମୋ ସାଙ୍ଗରେ।
ତମ ସାଙ୍ଗରେ କୁଆଡ଼େ ଯିବି?
ଆମେ ଏବେ ଘର ଛାଡ଼ିକି ଯାଉଛେ। ଏବେ।
ତମେ ପାଗଳ ହେଇଗଲଣି?
ଏଯାଏ ହେଇନି, କିନ୍ତୁ ତମକୁ ଯଦି ନ ପାଇବି ତାହେଲେ ନିଶ୍ଚୟ ପାଗଳ ହେଇଯିବି। ଯଦି ତମେ ତମ ଟପକୁ ଜୀବନରେ ଦେଖିବାକୁ ଚାହୁଁଛ ତାହେଲେ ଆସ ମୋ ସାଙ୍ଗରେ। ଓକେ ଫାଇନ୍, ଏଥର ବି ତମେ ମୋତେ ବାଛିଲନି। ଠିକ ଅଛି, ମୁଁ ତମକୁ କଥା ଦଉଛି, ଆଜି ପରଠୁ ମୁଁ ତମକୁ ମୋ ମୁହଁ ଦେଖେଇବି।
ମରିବା ତ ଏକା ସାଙ୍ଗରେ ମରିବା। ତମେ ମତେ ଏଇଠୁ ନେଇକି ଗଲ, ମୁଁ କିଛି ବି କହିବିନି। ତମ ରାଗିଣୀ କେବଳ ତମକୁ ଫଲୋ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଏଇ ମୁହୂର୍ତ୍ତରେ ତମ ମଥାରେ ମୁଁ ସିନ୍ଦୁର ଦେଇଦେବି। ତମକୁ ବଧୁ ବସରେ ଦେଖିବା ପାଇଁ କାହିଁ କେବେଠୁ ମୁଁ ଅପେକ୍ଷା କରି ରହିଛି।
ସୋ ସ୍ୟାଡ୍, ମତେ ଆଗରୁ କହିଲନି, ଘରୁ ଆସିଲା ବେଳେ ଗୋଟେ ପେପରରେ ସିନ୍ଦୁର ନେଇ ଆସିଥାନ୍ତି। ଏବେ କିନ୍ତୁ ତମକୁ ଆଉ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ।
ତାହେଲେ ସଙ୍ଗୀତଙ୍କ ରକ୍ତରେ ମଥା ରଙ୍ଗେଇ ଦିଅ।
ଏଠି କ'ଣ କରୁଛ?
ତମେ କ'ଣ ଭାବିଲ କାଲି ସକାଳେ ମୋ ବାହାଘର ଫିକ୍ସ ହବ ବୋଲି ମୁଁ ଏମିତି ଅନେଇକି ବସିଥିବି ଆଉ ତମେ ରାତି ରାତି ଫେରାର ହେଇଯିବ ଆଉ କୋଉଠି ଯାଇ ବାହା ହେଇକି ସେଟେଲ ହେଇଯିବ? ସଙ୍ଗୀତ ବାବୁ, ମୁଁ ତମକୁ ବହୁତ ଭଲ ଭାବେ ଚିହ୍ନି ସାରିଛି। ତମେ ଚୁପଚାପ ଏଇ ନିଷ୍ପତ୍ତି ମାନିବନି ବୋଲି ମୁଁ ନିଶ୍ଚିନ୍ତ ଥିଲି। ବ୍ୟସ୍ତ ହୁଅନି, ସେଇଥିପାଇଁ ମୁଁ ପୁରା ପ୍ରିପେୟାର ହେଇକି ଆସିଛି। ତମେ ଯିବାକୁ ଚାହୁଁଛ ତ ଯାଅ, ଗୋଟେ ଲମ୍ବା ଛୁଟିରେ ଯାଅ।
ରାଗିଣୀ, ବାହାରକୁ ଆସନା, ଠିକ କଥା ଅଛି।
ମୁଁ କିଛି ଶୁଣିବାକୁ ଚାହେଁନି। ଚାରୁଙ୍କ ସହିତ ତମ ବାହାଘର fix, that's it, full and final.
Ragini,
ଦେଖ, ଡବୁ ଆକ୍ସେପ୍ଟ କରେନି ଅଛି। ଆମ ଦି ଜଣଙ୍କ ସମ୍ପର୍କର ଆୟୁଷ ଏତିକି ହିଁ ଥିଲା। ଆମ ଲାଇଫର ଫੈସଲା ହେଇସାରିଛି।
କାହାର ଫେକ୍ ସୁଇସାଇଡ୍ ଡ୍ରାମା ପାଇଁ ମୁଁ ଆମ ସମ୍ପର୍କକୁ ମାରି ଦେଇପାରିବିନି।
ସେଇଟା ଫେକ୍ ସୁସାଇଡ୍ ଡ୍ରାମା ଥିଲା ବୋଲି ତମେ କେମିତି ଜାଣିଲ?
ତମେ ବି ତ ଜାଣିଛ, ତାପରେ ବି ଚୁପ୍ ରହିବ? ରାଗିଣୀ, ଏଇଟା ଏବେ ଆମ ଦି ଜଣଙ୍କ କଥା ଖାଲି ନୁହଁ, ସେମାନେ ଆମ ପୁରା ପରିବାରକୁ ଧୋକା ଦେଇଛନ୍ତି। ହଁ, ମତେ ସବୁଠୁ ବଡ଼ ଦୁଃଖ ଲାଗୁଛି ସେ ଷଡ଼ଯନ୍ତ୍ର ଭିତରେ ଆମ ପରିବାର ଜଣେ ଅଛନ୍ତି।
କ'ଣ କହୁଛ ତମେ?
ଗୋଟେ ଝିଅ ଚାହିଁଲେ ସବୁ କିଛି କରିପାରିବ, ଆଉ ସେଇଟା ଆମ ଚାରୁ ପ୍ରମାଣ କରିକି ଦେଖେଇଦେଲା। ହେଲେ ଏଇ ସୁଇସାଇଡ୍ ଡ୍ରାମା ଆଉ କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତୁ ମାମା, କ'ଣ ହେଇଛି? ଆଜି କିଛି କଥାକୁ ନେଇ ପ୍ରୋବ୍ଲେମ୍ ହେଇଛି ନା କ'ଣ?
ନା, ଆଜି କିଛି ହେଇନି। ଯାହା ହେଇଛି ଆଜିଠୁ 6 ବର୍ଷ ତଳେ। ଆଜିଠୁ 6 ବର୍ଷ ତଳର ଗୋଟେ ସତ କଥାକୁ ତୁ ଆମମାନଙ୍କୁ ଲୁଚେଇଛୁ, ମତେ ଆଉ ମୋ ପରିବାରକୁ ଧୋକା ଦେଇଛୁ ତୁ।
ମାମା, ଆପଣ ଏସବୁ କ'ଣ କହିଯାଉଛନ୍ତି? ମୁଁ ଆପଣମାନଙ୍କୁ ଧୋକା ଦେଇଛି? କି ପ୍ରକାର ଧୋକା ଦେଇଛି?
ତୋ ମାତୃତ୍ୱକୁ ନେଇ। 6 ବର୍ଷ ତଳେ ହସ୍ପିଟାଲରେ ତୁ ଗୋଟେ ଝିଅ ନୁହେଁ, ଦିଟା ଝିଅଙ୍କୁ ଜନ୍ମ ଦେଇଥିଲୁ। ତୁ ଯାଆଁଳା ଝିଅ ଜନ୍ମ ଦେଇଥିଲୁ ନା? ଆଉ ବାକି ରହିଲା ଅମୃତା କଥା। ଅମୃତା ମା ହବାର କି ତାର ଝିଅ ହବାର ହସ୍ପିଟାଲରେ କୌଣସି ଡକୁମେଣ୍ଟ ନାହିଁ। ଆଉ ସେଥିପାଇଁ ବଂଶୁ ଅମୃତାର ଝିଅ ବୋଲି ଯାହା ସମସ୍ତେ ଜାଣିଛନ୍ତି ସେଇଟା ଭୁଲ। ତୁ ଭଲ ଭାବରେ ଜାଣିଛୁ, କିନ୍ତୁ ତୁ ଆଜି ପର୍ଯ୍ୟନ୍ତ ଏ ସତଟା ଆମକୁ ଲୁଚେଇକି ରଖିଥିଲୁ।
ସେ ଝିଅକୁ ତମେ ତମ ପାଖରେ ରଖ।
କଣ ଭାବୁଛୁ, ମୋ ପାଖରେ କିଛି ପ୍ରମାଣ ନାହିଁ? ଏଇ ଦେଖ, ହସ୍ପିଟାଲର ଏ ଡକୁମେଣ୍ଟରୁ ସବୁ କିଛି କ୍ଲିୟର ହେଇଗଲା ପ୍ରିୟା। ଆଉ ସେ ସତଟା ହଉଛି ଅଂଶୁ ଆଉ ବଂଶୁ ହଉଛନ୍ତି ଯାଆଁଳା ଭଉଣୀ, ଆଉ ସେମାନେ ହଉଛନ୍ତି ତୋରି ଝିଅ। କେବେ ଭାବିଛୁ ପ୍ରିୟା, ଏତେ ବଡ ସତ ତୁ ବିଷ୍ଣୁକୁ ଆଜି ପର୍ଯ୍ୟନ୍ତ ଲୁଚେଇଛୁ, ଆଉ ମୁଁ ଯଦି ତାକୁ ସେ କଥା ଜଣେଇ ଦିଏ ତୋ ଅବସ୍ଥା ସେ କ'ଣ କରିବ?
ନାଇଁ ମାମା, ନାଇଁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ବିଷୟରେ ଆପଣ ବିଷ୍ଣୁଙ୍କୁ କିଛି ବି ଜଣେଇବେନି, କିଛି ବି ନୁହଁ।
ଠିକ ଅଛି ପ୍ରିୟା, ଯଦି ତୁ ଚାହୁଁଛୁ ଯେ ଏତେ ବଡ଼ ସତ ଯୋଉଟା ତୁ ଆଜି ପର୍ଯ୍ୟନ୍ତ ବିଷ୍ଣୁକୁ ଲୁଚେଇକି ରଖିଥିଲୁ ସେଇଟା ମୁଁ ତାକୁ ନ କୁହେ, ସେଥିପାଇଁ ତତେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ ପ୍ରିୟା।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ ଯେ ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା, ଆଉ ସେଇଟା ବି ଏକୁଟିଆ। ଆଉ ହଁ, ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା। ଏ ଘରଠୁ, ଏ ପରିବାର ଲୋକମାନଙ୍କଠୁ ତୁ ସବୁବେଳେ ଦୂରେଇକି ରହିବୁ, ତା ନହେଲେ କ୍ଷତି ତୋରି ହବ ପ୍ରିୟା। ବିଷ୍ଣୁ ଯେତେବେଳେ ଜାଣିବ ଯେ ଏତେ ବଡ ଗୋଟେ ସତ କଥା ତୁ ତାକୁ ଲୁଚେଇଛୁ, ଅଂଶୁ କେବଳ ତୋର ଗୋଟିଏ ବୋଲି ଝିଅ କହି ଆମକୁ ଯୋଉ ମିଛ କହିଛୁ, ସେ କଥା ବିଷ୍ଣୁ ଜାଣିଲା ପରେ ତୋ ଅବସ୍ଥା କଣ କରିବ ଜାଣିଛୁ ତ?
ମାମା, ମୁଁ ଆପଣଙ୍କର କୋଉ ଜନ୍ମରେ କୋଉ ପାପ କରିଥିଲି ଯୋଉଥିପାଇଁ ଆପଣ ମତେ ଗୋଟେ ଏତେ ବଡ଼ ଶାସ୍ତି ଦଉଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଭଲ ଭାବରେ ଜାଣିଛୁ ପ୍ରିୟା, ଏ ଭବାନୀ ପାହାଡ଼ ସିଂର ବିରୁଦ୍ଧରେ ଯିଏ ଯାଏ ସେ ତାକୁ ଘୃଣା କରେ, ତା ଛାଇ ବି ସେ ଦେଖିବା ପାଇଁ ଚାହେଁନି। ଆଉ ସେଇଥିପାଇଁ ତତେ କହୁଛି, ତୋ ପାଇଁ ଭଲ ହବ ତୁ ସବୁଦିନ ପାଇଁ ଏ ଘର ଛାଡିକି ଚାଲିଯା।
ଠିକ ଅଛି ମାମା, ମୁଁ ତ ଆପଣଙ୍କ କଥାକୁ କେବେ ବି ଅମାନ୍ୟ କରିନି କି ଏବେ ବି କରିବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଅଂଶୁ ମୋର ଏକମାତ୍ର ଝିଅ ବୋଲି ମୁଁ ସମସ୍ତଙ୍କୁ ମିଛ କହିଥିଲି, ଆଉ ଏଇଟା ସତ, ବଂଶୁ ବି ମୋରି ଝିଅ। ଆଉ ଏଇଟା ବି ସତ କଥା ମାମା, ମୁଁ ଏସବୁ ଲୁଚେଇବା ଆଉ ବଂଶୁ ମୋ ଝିଅ ନୁହଁ ବୋଲି କହିବା ପଛରେ କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ମୁଁ ଯାହା ବି ସବୁ କରିଛି କେବଳ ଏ ପରିବାରର ଭଲ ପାଇଁ କରିଛି, ବିଶେଷ କରି ଅମୃତା ଦିଦିଙ୍କ ଖୁସି ପାଇଁ। ସିଏ ମା ହେଇପାରିନାହାନ୍ତି କି ଆଗକୁ କେବେ ହେଇପାରିବେନି ବୋଲି ତାଙ୍କର ସେ ମନର କଷ୍ଟକୁ ମୁଁ ବୁଝିପାରୁଥିଲି। ସେଥିପାଇଁ ମୋ ଝିଅ ବଂଶକୁ ସମସ୍ତଙ୍କ ଅଜାଣତରେ ମୁଁ ତାଙ୍କ କୋଳକୁ ଟେକି ଦେଇଥିଲି।
ଅମୃତା ନାଁ ନେଇକି ତୁ ଯୋଉ ଆମକୁ ମିଛ କହିଛୁ, ଯୋଉ ସତ ଲୁଚେଇଛୁ, ସେଇଟାକୁ ଠିକ ବୋଲି ପ୍ରମାଣ କରିପାରିବୁନୁ ପ୍ରିୟା। ସେଥିପାଇଁ ତୋ ପାଇଁ ବହୁତ ଭଲ ହବ, ଯୋଉ ସତଟା ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ ସେ ସତଟା ସମସ୍ତଙ୍କ ଆଖିରେ ସେମିତି ଲୁଚିକି ରହ। ଏଇ ଟିକେ ଆଗରୁ ତୁ କହିଲୁ ନା, ଏ ଘରର ଭଲ ପାଇଁ, ଏ ଘରର ଲୋକଙ୍କର ଖୁସି ପାଇଁ ତୁ ଏସବୁ କରିଛୁ, ତାହେଲେ ଏ ଘରର ଲୋକଙ୍କ ଖୁସି ପାଇଁ ଆଉ ଗୋଟେ କାମ କରିଦେ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା, ସେଇଟା ବି ସବୁଦିନ ପାଇଁ। ତା ନହେଲେ ଯୋଉ ସତ ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ ସେଇଟା ବିଷ୍ଣୁକୁ କହିବା ପାଇଁ ମତେ ବେଶୀ ସମୟ ଲାଗିବନି। ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା, ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା। ଏ ଘରଠୁ, ଏ ପରିବାର ଲୋକମାନଙ୍କଠୁ ତୁ ସବୁବେଳେ ଦୂରେଇକି ରହିବୁ। ମୋ ଅନିଚ୍ଛା ସତ୍ତ୍ୱେ ତୁ ବିଷ୍ଣୁକୁ ଭଲ ପାଇକି ବାହା ହେଲୁ, ଏ ଘରକୁ ବୋହୂ ହେଇକି ଆସିଲୁ, ଆଉ ମୋର ସବୁଠୁ ବଡ଼ ରାଗ ହଉଛି ତୋ ଉପରେ, ମୋ ଇଚ୍ଛା ବିରୁଦ୍ଧରେ ତୁ ବିଡିଓ ହେଲୁ, ସେତିକିରେ ବି ତୋ ମନ ଶାନ୍ତି ହେଲାନି, ପୁଣି କଲେକ୍ଟର ହେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବଯାନୀ ଭାଉଜ, ଆପଣ ଏଠି ହଠାତ୍ କେମିତି?
ଦେବଯାନୀ? ଇଏ କ'ଣ ସେଇ ଦେବଯାନୀ, ମାନେ ଏଜେଙ୍କ ଭାଉଜ, ଯାହା କଥା ସେଦିନ ମା ମତେ କହୁଥିଲେ?
ହଁ ଭି, ଖାଲି ତମେ ନୁହଁ, ମୁଁ ବି ବହୁତ ସରପ୍ରାଇଜ କି ମୁଁ ଏଠିକୁ କେମିତି ଆସିଗଲି। ବହୁତ ଦିନ ହେଲାଣି ଖୁଡ଼ିମା ଆଉ ତମ କଥା ମୋର ବହୁତ ମନେ ପଡୁଥିଲା। ଆଉ ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି କି ଜୟଶଙ୍କର ଫ୍ୟାମିଲି ଏଇ ଜାଗାରେ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରୁଛନ୍ତି, ସତରେ ମୁଁ ନା ଏତେ ଖୁସି ହେଇଗଲି ଯେ ନିଜକୁ ଅଟକେଇ ପାରିଲିନି। ଆଉ ତମମାନଙ୍କୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଲି। ଖୁଡ଼ିମା, ମୁଁ ଆସିକି କିଛି ଭୁଲ କରିନି ତ? ଯେତେ ଯାହା ହେଲେ ବି ତ ଆମେ ଗୋଟେ ପରିବାର ନା, କ'ଣ ଠିକ କହୁଛି ନା?
ହଁ।
ଆହା, ଆରେ ମୁଁ ବି ତ ଜୟଶଙ୍କର ଫ୍ୟାମିଲିର ଗୋଟେ ମେମ୍ବର ନା, ତ ମତେ କ'ଣ ସେ ସୁଯୋଗ ମିଳିବନି ରଥ ଟାଣିବା ପାଇଁ? ଆରେ ଭକ୍ତ ଭାଇମାନେ, ଏମିତି ଅନେଇଛ କ'ଣ? ଜୋରେ କୁହ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଅଭିମନ୍ୟୁ ଜୟଶଙ୍କର, ଯେଉଁ ହକ୍, ଯେଉଁ କ୍ଷମତା ବହୁତ ବର୍ଷ ଆଗରୁ ତତେ ଦିଆଯାଇଥିଲା, ସେ ସବୁର ଅସଲି ହକଦାର ହେଉଛି ମୁଁ। ଆଉ ଆଜି ମୁଁ ତାକୁ ତୋଠୁ ଛଡ଼େଇ ନେବାକୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାହୁ କାଳ ପାଇଁ ତମ ପରିବାର ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଅଭିମନ୍ୟୁ ଆଉ ମାନିନୀ ବୋହୂମାଙ୍କ ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯିବ। ଆଗକୁ ପରିସ୍ଥିତି ବହୁତ ଖରାପ ହେଇପାରେ।
ଜୟ ଜଗନ୍ନାଥ।
ଆଜି ଏତେ ବର୍ଷ ପରେ ଏ ଦେବଯାନୀ କାହିଁକି ଆସିଛି? ତା ମାନେ ଗୁରୁଜୀଙ୍କ କଥା କଣ ସତ ହବାକୁ ଯାଉଛି?
ଜୟ ଜଗନ୍ନାଥ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦେବଯାନୀ ଦିଦି, ମୁଁ କିଏ ଆପଣ ମତେ ଚିହ୍ନି ପାରୁଛନ୍ତି? ମୁଁ ହେଉଛି ମାନିନୀ ଜୟଶଙ୍କର, ଏଜେଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ।
ହଁ, ମୁଁ ବହୁତ ଭଲ ଭାବରେ ଜାଣିଛି।
ଆପଣ ହୁଏତ ମୋ ବିଷୟରେ ବାସ୍ କିଛି କିଛି ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କ ବିଷୟରେ ପ୍ରାୟ ସବୁ କିଛି ଜାଣିଛି।
ନା ମାନିନୀ, ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ ତ ଏହା ଭିତରେ ବହୁତ ଫେମସ୍ ହେଇଯାଇଛ। ଚାରିଆଡ଼େ ଖାଲି ତମର ହିଁ ଚର୍ଚ୍ଚା। ଟିଭି ଆଉ ନ୍ୟୁଜ୍ ପେପରରେ ବି ମୁଁ ତମକୁ ଦେଖିଛି।
ଦିଦି, ବହୁତ ଭଲ ହେଲା ଆପଣ ଆସିଲେ। ଆଉ ଆପଣ ନିଜକୁ ଏ ଜୟଶଙ୍କର ପରିବାର ଜଣେ ସଦସ୍ୟ ବୋଲି ଭାବି ଆମର ଏ ରଥଯାତ୍ରା ମନେଇବାର ଖୁସିରେ ସାମିଲ ହେଲେ। ଆପଣ ଏ ପରିବାର ଜଣେ ସଦସ୍ୟ ବୋଲି ତ ଏ ଯେ ତାଙ୍କ ବଡ଼ ମନରେ ତାଙ୍କ ଜାଗା ଆପଣଙ୍କୁ ଦେଇଦେଲେ। ଏ ଯେ ନିଜେ ବି ଜାଣିଛନ୍ତି ଯେ ଏ ଜାଗା ତାଙ୍କ ପାଇଁ କେତେ ଜରୁରୀ, ତଥାପି ଆପଣଙ୍କୁ ରେସ୍ପେକ୍ଟ ଦେବା ପାଇଁ ସେ ତାଙ୍କ ଜାଗା ଆପଣଙ୍କୁ ଦେଇଦେଲେ। କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି, ମା ଆଜିର ଏ ରଥଯାତ୍ରା କିଛି ଗୋଟେ ବିଶେଷ ଉଦ୍ଦେଶ୍ୟକୁ ନେଇକି ରଖିଛନ୍ତି। ଆଉ ତାଙ୍କର ସେ ଉଦ୍ଦେଶ୍ୟ ସେତେବେଳେ ପୂରଣ ହେବ ଯେତେବେଳେ ଏ ଯେ ନିଜେ ରଥ ଟାଣି ଏ ରଥଯାତ୍ରାର ବିଧିକୁ ସମ୍ପୂର୍ଣ୍ଣ କରିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରିକି ଏ ଜାଗାରୁ ହଟିଯାଆନ୍ତୁ ଆଉ ଏଜେଙ୍କୁ ଏ ରଥ ଟାଣି ନେଇଯିବାର ସୁଯୋଗ ଦିଅନ୍ତୁ।
ବାପରେ, ସାହସ ତ କିଛି କମ ନୁହେଁ ଏ ଝିଅର। ମୋ ଝିଆରୀ ମୁହଁରେ ଜବାବ ଦଉଛି। ଏ ଅଭିମନ୍ୟୁ ସ୍ତ୍ରୀ ତ ପକ୍କା ଚଣ୍ଡୀ ଅଛି।
ଆରେ ଆରେ, ଏ ସାମାନ୍ୟ କଥା ପାଇଁ ଏଥିରେ ଅନୁରୋଧ କରିବାର କ'ଣ ଅଛି? ଆରେ, ମୁଁ ଯଦି ଜାଣିଥାନ୍ତି କି ଖୁଡ଼ିମା କିଛି ଉଦ୍ଦେଶ୍ୟ ରଖି ରଥଯାତ୍ରା ପାଳନ କରୁଛନ୍ତି ଆଉ ଏଥିରେ ପୁଣି ଅଭି ରଥ ଟାଣିବା ଜରୁରୀ, ତାହେଲେ ତ ମୁଁ କେବେ ବି ଏଠିକି ଆସିନଥାନ୍ତି। ଅଭି, ଆସ, ତମେ ହିଁ ରଥ ଟାଣ।
ଅଭି, ମାନିନୀ ଠିକ କହୁଛି, ତୁ ଯା, ରଥଯାତ୍ରାର ବିଧିକୁ ପୁରା କର।
ନିଅ।
ଇଏ ତ ମୋ ଦେବଯାନୀର ଘୋର ଅପମାନ।
ତୁ ମୋ ବାଟ କାଟିବାକୁ ଚେଷ୍ଟା କରୁଛୁ ମାନିନୀ, ଆଉ ୟାର ପରିଣାମ ପୁରା ଜୟଶଙ୍କର ଫ୍ୟାମିଲିକୁ ଭୋଗିବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।